ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ବ୍ରହ୍ମପୁର ମହାନଗର ନିଗମର 12 ନମ୍ବର ୱାର୍ଡକୁ ଲାଗିକରି ରହିଛି ମାୟାପୁରୀ। ପ୍ରାୟ 70ରୁ ଅଧିକ ପରିବାର ଏଠାରେ ରୁହନ୍ତି, କିନ୍ତୁ ମୌଳିକ ସମସ୍ୟାରେ ସେମାନେ ଜର୍ଜରିତ। ମାୟାପୁରୀରେ 11ଟି ଲାଇନ୍ ରହିଥିବା ବେଳେ ନା ଏଠି ଅଛି ପକ୍କା ରାସ୍ତା ନା ନାଳର ସୁବିଧା। ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ସନ୍ଧ୍ୟା ହେଲେ ସମସ୍ତଙ୍କ ଘରେ ପଡୁଛି ତାଟି କବାଟ। ଆଉ ଏଭଳି ସମସ୍ୟାରେ ବୁଡ଼ି ରହିଥିବା ଲୋକେ କାହା ଆଗରେ ଗୁହାରି କରିବେ ବୋଲି ପ୍ରଶ୍ନ କରିଛନ୍ତି। ସମସ୍ୟା ସମ୍ପର୍କରେ କୁକୁଡ଼ାଖଣ୍ଡି ବ୍ଲକକୁ ଜଣାଇଲେ ମାୟାପୁରୀ ବିଏମ୍ସିରେ ଯାଉଛି ବୋଲି ବ୍ଲକ ଅଧିକାରୀ କହୁଛନ୍ତି। ସେପଟେ ବିଏମ୍ସି କମିଶନର କହିଛନ୍ତି, ଖୁବ୍ ଶୀଘ୍ର ସେ ମାୟାପୁରୀ ପରିଦର୍ଶନ କରିବେ। ବ୍ଲକ, ତହସିଲ ଏବଂ ଅନ୍ୟ ଅଧିକାରୀଙ୍କୁ ନେଇ ବୈଠକ କରାଇ ମାୟାପୁରୀ କାହାର ସେ ନେଇ ନିଆଯିବ ନିଷ୍ପତ୍ତି।
ମାୟାପୁରୀ କାହାର, ବିଏମ୍ସିର ନା କୁକୁଡ଼ାଖଣ୍ଡି ବ୍ଲକର? ଏହାକୁ ନେଇ କେବଳ ଯେ ମାୟାପୁରୀ ବାସିନ୍ଦା ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ତା ନୁହେଁ, ବରଂ ବିଏମ୍ସି ଏବଂ ବ୍ଲକ ମଧ୍ୟ ଏବେ ଦ୍ୱନ୍ଦ୍ୱରେ। ଆମେ କହୁଛୁ ବ୍ରହ୍ମପୁର ସହରର 12 ନମ୍ବର ୱାର୍ଡକୁ ଲାଗିକରି ରହିଥିବା ମାୟାପୁରୀ କଥା। 12 ବର୍ଷ ତଳେ ଗଢ଼ି ଉଠିଥିବା ଏହି ଜନବସତିରେ ଏବେ 70ରୁ ଅଧିକ ପରିବାର ରହୁଛନ୍ତି। ମାୟାପୁରୀ ଅଞ୍ଚଳରେ ରହୁଥିବା ଅଧିକାଂଶ ଲୋକ ବ୍ରହ୍ମପୁରର ହୋଇଥିବା ବେଳେ ସେମାନଙ୍କ ଭୋଟ ବି ବ୍ରହ୍ମପୁରରେ। ମାୟାପୁରୀରେ ଜାଗା କିଣି ଘର କିଣିବାକୁ ଏହି ଲୋକମାନେ ବିଡିଓ ଏବଂ ଲାଠି ଗ୍ରାମ ପଞ୍ଚାୟତରୁ ଆପ୍ରୁଭାଲ ଆଣିଥିଲେ। ଯଦିଓ ମାୟାପୁରୀ ଲାଠି ପଞ୍ଚାୟତ ମୌଜାରେ ଯାଉଛି, କିନ୍ତୁ ବ୍ରହ୍ମପୁରକୁ ଲାଗି ରହିଥିବା ଯୋଗୁଁ ଉଭୟଙ୍କ ଆପ୍ରୁଭାଲ ପରେ ହିଁ ଲୋକେ ମାୟାପୁରୀରେ ଘର କରିଥିଲେ। କିନ୍ତୁ 12 ବର୍ଷ ବିତି ଯାଇଥିଲେ ବି ସ୍ଥାନୀୟ ଲୋକେ ଜାଣିନାହାନ୍ତି ମାୟାପୁରୀ ବ୍ରହ୍ମପୁର ମହାନଗର ନିଗମରେ ଯାଉଛି ନା କୁକୁଡ଼ାଖଣ୍ଡି ବ୍ଲକ ଲାଠି ପଞ୍ଚାୟତ ଅଧୀନରେ। କାରଣ ମାୟାପୁରୀ ଅଞ୍ଚଳରେ ଲାଗି ରହିଛି ବହୁ ସମସ୍ୟା। ରାସ୍ତା, ନାଳ, ଲାଇଟ୍ ଏବଂ ଅନ୍ୟ ସମସ୍ୟାର ସମାଧାନ ପାଇଁ ବ୍ଲକକୁ ଗଲେ କୁହାଯାଉଛି ମାୟାପୁରୀ ବିଏମ୍ସିର।
12 ବର୍ଷ ହେଲା ଏଠି ପ୍ଲଟିଂ ହେଇସାରିଛି। ଲୋକ ଏଠି ଘର ପ୍ରାୟ 70ରୁ ଉର୍ଦ୍ଧ୍ୱ ଲୋକ ଘର କରିକି ଅଛନ୍ତି। ଏଇଠି ଯୋଉ ଅବସ୍ଥା, ଆମମାନଙ୍କୁ ଯେତେବେଳେ ଆପ୍ରୁଭାଲ କରିବାକୁ ପଡିଲା, ସେତେବେଳେ ବିଡିଏରେ ବି ଆପ୍ରୁଭାଲ କଲୁ। ଯେହେତୁ ନା ବିଏମସି କହିପାରିଲାନି ଆମର କି ବ୍ଲକ କହିପାରିଲାନି ଆମର, ସେଇ ସକାଶେ ଆମେ ବିଡିଏର ବି ଆମେ ଆପ୍ରୁଭାଲ କରିଛୁ ଆଉ ପଞ୍ଚାୟତର ମଧ୍ୟ ଆପ୍ରୁଭାଲ କରିଛୁ। ଦୁର୍ଭାଗ୍ୟର କଥା, ପଞ୍ଚାୟତ ପାଖକୁ ଗଲେ ସେ କହୁଛି ଆମର ଏଇଟା ନାହିଁ, ବିଏମସି ପାଖକୁ ଗଲେ ବିଏମସି କହୁଛି ଆମର ନାହିଁ। କିନ୍ତୁ ଏଠି ଡ୍ରେନ୍ ନାହିଁ, ରୋଡ ନାହିଁ। ଗତ ବର୍ଷ ପୂର୍ବତନ ସାଂସଦଙ୍କ ହାତ ପାଣ୍ଠିରୁ ଆମେ 3,50,000 ଆଣିକି ଲାଇଟ୍ ଗଣ୍ଡେ ଲଗେଇଲୁ।
ମାୟାପୁରୀଟା ଦୀପତଳ ଅନ୍ଧାର ଟାଇପର ଅଛି। ଆଉ ବ୍ରହ୍ମପୁର ବ୍ରିଜ ସେପଟେ ବ୍ରହ୍ମପୁର, ଏପଟଟା ହେଲା ମାୟାପୁରୀ ଲାଠି ମୌଜାର ଅଞ୍ଚଳ। କିନ୍ତୁ ଯେତେବେଳେ ମୁଁ ଘର ତିଆରି କଲି, ସେତେବେଳେ ସେ କହିଲେ ବିଡିଏ ଆପ୍ରୁଭାଲ ନେବାକୁ ପଡ଼ିବ, ଯେହେତୁ ବ୍ରହ୍ମପୁର ଟାଉନ ଭିତରେ ଏଇଟା ଯାଉଛି। ଯଦିଓ ସରକାର ଡିକ୍ଲେୟାର କଲେ ସହର ତଳି ଅଞ୍ଚଳ ଯାକ, ସମସ୍ତ ତଳି ଅଞ୍ଚଳ ଯାକ ସହର ସହିତ ସଂଶ୍ଳିଷ୍ଟ ହବ ଏବଂ ସଂଯୁକ୍ତ ହବ, ସେତେବେଳେ ଆମେ ଭାରି ଖୁସି ଥିଲୁ। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ, ନା ସହର ଏଇଟାକୁ ଆକାଉଣ୍ଟକୁ ନେଉଛନ୍ତି ନା ଗ୍ରାମ ପଞ୍ଚାୟତ ଆକାଉଣ୍ଟକୁ ନେଉଛନ୍ତି।
ମାୟାପୁରୀରେ 11ଟି ଲାଇନ୍ ଅଛି। କୌଣସି ସ୍ଥାନରେ ପକ୍କା ରାସ୍ତାଟିଏ ନାହିଁ। ସାମାନ୍ୟ ବର୍ଷା ହେଲେ ରାସ୍ତାରେ ପାଣି ଜମି କାଦୁଅ ପଚପଚ ହେଉଛି। ଲୋକମାନେ ଯାତାୟାତ ସମୟରେ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ଆଲୋକ ବ୍ୟବସ୍ଥା ନାହିଁ, ଡ୍ରେନ୍ ବ୍ୟବସ୍ଥା ନାହିଁ। ହେଲେ ମାୟାପୁରୀକୁ ଲାଗି ରହିଛି ଗୋଟେ ବଡ଼ ଡ୍ରେନ୍। ବର୍ଷା ହେଲେ ଡ୍ରେନ୍ ପାଣି ମାୟାପୁରର ରାସ୍ତାଘାଟକୁ ବୁଡ଼ାଉଛି। ଏହି ଅଞ୍ଚଳ ଗୋସାଣୀ ନୂଆଗାଁ ଥାନା ଅଧୀନରେ କି ସଦର ଥାନା ଅଧୀନରେ, ସେ ନେଇ ବି କିଛି ସ୍ପଷ୍ଟ ହୋଇନି। ମାୟାପୁରୀରୁ ଗୋସାଣୀ ନୂଆଗାଁ ପ୍ରାୟ 2 କିଲୋମିଟର ମଧ୍ୟରେ ରହିଥିବା ବେଳେ ସଦର ଥାନା ପାଖାପାଖି 12 କିଲୋମିଟର। କୌଣସି ଅଘଟଣ ହେଲେ କିମ୍ବା ପାଟ୍ରୋଲିଂରେ ଦୁଇ ଥାନାର କେହି ବି ଆସୁନାହାନ୍ତି। ସେହିପରି ମାୟାପୁରୀରୁ ବିଏମ୍ସି କାର୍ଯ୍ୟାଳୟ ମାତ୍ର 3 କିଲୋମିଟର ହୋଇଥିବା ବେଳେ କୁକୁଡ଼ାଖଣ୍ଡି ବ୍ଲକ 15 କିଲୋମିଟରରୁ ଅଧିକ। ତେଣୁ ଖୁବ୍ ଶୀଘ୍ର ଦ୍ୱନ୍ଦ୍ୱ ଦୂର କରାଯାଇ ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଉପଲବ୍ଧ କରାଇବାକୁ ଦାବି ହୋଇଛି।
ମାୟାପୁରଟା ଗୋଟେ ଚାଲିଛି, ଗୋଟେ ଦି ବାପାର ପୁଅ ଭଳିଆ ଚାଲିଛି ଏଇଟା, କୌରବ ପାଣ୍ଡବର ଖେଳ ଭଳିଆ। ବିଏମସି କହୁଛି ଆମର ନାହିଁ, ପଞ୍ଚାୟତ କହୁଛି ଆମର ନାହିଁ। କିନ୍ତୁ ଆମକୁ ଲାଗୁଛି ଯେହେତୁ 12 ନମ୍ବର ୱାର୍ଡକୁ ପୁରା ଲାଗିକି ରହିଛି, ଆମକୁ ଲାଗୁଛି କି ଏଇଟା ବିଏମସିର, କିନ୍ତୁ ପଞ୍ଚାୟତ ଆମର ଏଠୁ ପ୍ରାୟ 10-12 କିଲୋମିଟର, ଆଉ ପଞ୍ଚାୟତ ଅଫିସ ଯିବାକୁ ଥିବ ବୋଲେ ପ୍ରାୟ 15 କିଲୋମିଟର ପଡୁଛି, ଥାନାକୁ ଯିବାକୁ ଥିବ ବୋଲେ ପ୍ରାୟ 30-35 କିଲୋମିଟର ପଡୁଛି।
କିଛି ବି ରେସ୍ପନ୍ସ କରୁନାହାନ୍ତି। କିଏ ବି କହିଲେ ଆମେ ମାୟାପୁରୀ ସୋସାଇଟି ଏଇଟା ଇଏରେ ଯାଇନି, ମ୍ୟୁନିସିପାଲିଟିରେ ଯାଇନି, ଆଉ ଗଲେ ବି କିଛି ବି ତାର କାମ କରିବା ପାଇଁ କିଏ ନାରାଜ ହେଉଛନ୍ତି।
ମାୟାପୁରୀରେ ରାସ୍ତାଘାଟ, ନାଳ, ଆଲୋକୀକରଣ ସମସ୍ୟାକୁ ନେଇ ସ୍ଥାନୀୟ ଲୋକେ ବିଏମ୍ସିକୁ ଜଣାଇବା ସହ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଛନ୍ତି।
କିନ୍ତୁ ମାୟାପୁରୀ ବିଏମ୍ସି ନା କୁକୁଡ଼ାଖଣ୍ଡି ବ୍ଲକ ଅଧୀନରେ ତାହା ସ୍ପଷ୍ଟ ହୋଇପାରୁନଥିବାରୁ ସମସ୍ୟାର ସମାଧାନ ହୋଇପାରୁନାହିଁ। ବିଏମ୍ସି କମିଶନର ମାୟାପୁରୀକୁ ଯାଇ ସ୍ଥିତି ସମୀକ୍ଷା କରିବେ। କୁକୁଡ଼ାଖଣ୍ଡି ବିଡିଓ, ସ୍ଥାନୀୟ ଆର୍ଆଇ, ତହସିଲଦାରଙ୍କ ସହ ବିଏମ୍ସିର ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ବୈଠକ କରାଯିବ। ପୂର୍ବରୁ ମାୟାପୁରୀର ରାଜସ୍ୱ ଠିକଣା କ'ଣ ଥିଲା, ଏବେ କାହିଁକି ସମସ୍ୟା, କାହିଁକି ତାର ସମାଧାନ କରାଯାଇ ପାରୁନାହିଁ, ସେସବୁ ଅନୁଧ୍ୟାନ କରାଯିବ। ବୈଠକରେ ହିଁ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଯୋଉ କମିଶନର ଆଉ ସେଠିକାର ଯୋଉ ଲୋକ ପ୍ରତିନିଧି ଅଛନ୍ତି, ତାଙ୍କର ଭିଜିଟ ଇଏ ଆସନ୍ତା ସପ୍ତାହରେ ଆମେ ମାୟାପୁରୀ ଅଞ୍ଚଳରେ କରିବୁ। ତାପରେ ଗୋଟେ ମିଟିଂ କରିବୁ ଫର କୋଅର୍ଡିନେସନ। ଏକ୍ଜାକ୍ଟଲି ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରିବୁ କି ସେ ମାୟାପୁର ଅଞ୍ଚଳର ଦାୟିତ୍ୱ କାହାର ଯାଉଛି, ଯୋଉ ଏବେ ଯୋଉ ଡିସ୍ପ୍ୟୁଟ ବାହାରୁଛି। ଯଦି ସେ ମିଟିଂ ପରେ ଏକ୍ଜାକ୍ଟଲି ବାହାରି ଆସିଲା ପରେ ଯୋଉ ନେକ୍ସଟ କାର୍ଯ୍ୟାନୁଷ୍ଠାନ ନେବାର ଅଛି, ଯୋଉ ପଦକ୍ଷେପ ନେବାର ଅଛି, ସେଟା ନିଆଯିବ।
ମାୟାପୁରୀ କାହାର? କେବେ ଦ୍ୱନ୍ଦ୍ୱ ଦୂର ହେବା ସହ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ହେବ? ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ସହରରେ ସୁଲଭ ଶୌଚାଳୟ ବ୍ୟବସ୍ଥା ପାଇଁ ସରକାରଙ୍କ ପକ୍ଷରୁ ଚାରୋଟି ସ୍ଥାନରେ ନିର୍ମାଣ ହୋଇଥିଲା ଆମ ଶୌଚାଳୟ। କିନ୍ତୁ ଉଦ୍ଘାଟନ ପରଠାରୁ ଏହା ଖତ ଖାଉଛି। କୋଟିଏ 37 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ଏହି ଚାରୋଟି ଶୌଚାଳୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ସହରବାସୀ। ଏହାର ଭିଜିଲାନ୍ସ ତଦନ୍ତ ଦାବି ହୋଇଥିବା ବେଳେ ଲୋକେ ଏସବୁକୁ କେବେ ବ୍ୟବହାର କରିବେ ସେ ନେଇ ଉଠାଇଛନ୍ତି ପ୍ରଶ୍ନ। ସେପଟେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କହିବା କଥା, ଠିକାଦାର ସମ୍ପୂର୍ଣ୍ଣ ବିଲ୍ ପାସ୍ କରିନଥିବାରୁ ଏହା ଖୋଲିପାରୁନାହିଁ।
ଖୋର୍ଦ୍ଧା ସହରର ଚାରୋଟି ମୁଖ୍ୟ ସ୍ଥାନରେ ନିର୍ମାଣ ହୋଇଛି ଏଇଭଳି ଅତ୍ୟାଧୁନିକ ଶୌଚାଳୟ, ଯାହାର ନାଁ ରହିଛି ଆମ ଶୌଚାଳୟ। ଉଦ୍ଘାଟନ ତ ହୋଇଛି, କିନ୍ତୁ ଦିନେ ହେଲେ ବ୍ୟବହାର ହୋଇନି ଏଇ ଆମ ଶୌଚାଳୟ, ଯାହାକୁ ନେଇ ଖୋର୍ଦ୍ଧାବାସୀ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଜିଲ୍ଲା ପ୍ରଶାସନ ଉପରେ। କୋଟିଏ 37 ଲକ୍ଷ ଖର୍ଚ୍ଚ ପରେ ମଧ୍ୟ କାହିଁକି ଏଗୁଡ଼ିକ ଜନସାଧାରଣଙ୍କ ସେବାରେ ଆସିପାରୁନି?
ଖୋର୍ଦ୍ଧା ସହରରେ ଲୋକଙ୍କ ସୁବିଧା ପାଇଁ 2024ରେ ନିର୍ମାଣ ହୋଇଛି ଚାରିଟି ଆମ ଶୌଚାଳୟ। ସବ୍ ରେଜିଷ୍ଟର କାର୍ଯ୍ୟାଳୟ, ବିଇଓ କାର୍ଯ୍ୟାଳୟ ପଛପଟ, ହାବେଳି ପଡ଼ିଆ ଓ ଶ୍ମଶାନ ନିକଟରେ ନିର୍ମାଣ ହୋଇଥିବା ଏହି ଚାରିଟି ଅତ୍ୟାଧୁନିକ ଶୌଚାଳୟରେ ଖର୍ଚ୍ଚ ହୋଇଛି କୋଟିଏ 37 ଲକ୍ଷ ଟଙ୍କା। 2024 ସ୍ୱାୟତ୍ତ ଶାସନ ଦିବସରେ ଏସବୁ ଉଦ୍ଘାଟିତ ହୋଇଥିଲା। କିନ୍ତୁ ଏଯାଏ ଏସବୁ ଶୌଚାଳୟ ବ୍ୟବହାର ହୋଇନି, ତାଲା ଝୁଲୁଛି। ଆମ ଶୌଚାଳୟ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ସରକାର ଅତ୍ୟାଧୁନିକ ଶୌଚାଳୟ କରିବା ନିମନ୍ତେ ଖୋର୍ଦ୍ଧାକୁ 1 କୋଟି 37 ଲକ୍ଷ ଟଙ୍କା ପ୍ରଦାନ କଲେ ଚାରି ଗୋଟି ଶୌଚାଳୟ ନିମନ୍ତେ। ସେ ସାଇଟ୍ ସିଲେକ୍ସନ୍ ଠିକ୍ ଭାବରେ ହେଲାନି, ଲୋକ ଜାଣିପାରିଲା ଭଳିଆ ଅବସ୍ଥାରେ ନାହିଁ। ଏକ ଦୁଇରେ ଇଏ ମୁଖ୍ୟମନ୍ତ୍ରୀ ଏକୁ ଉଦ୍ଘାଟନ କଲେ ବୋଲି 31/8/2024 ଦିନ ଉଦ୍ଘାଟନ ହେଲା ଇଏ ସ୍ୱାୟତ୍ତ ଶାସନ ଦିବସ ଅବସରରେ। ବର୍ତ୍ତମାନ ଆସିକି ସ୍ୱାୟତ୍ତ ଶାସନ ଦିବସ ଆସିକି ପହଞ୍ଚିଲାଣି, କିନ୍ତୁ ତାହା କାର୍ଯ୍ୟକାରୀ ହେଉନି।
ଏ ଯେଉଁ ସରକାରଙ୍କ ତରଫରୁ ଯେଉଁ ସୁଲଭ ଶୌଚାଳୟ, ଆଧୁନିକ ସୁଲଭ ଶୌଚାଳୟ ତିଆରି ହେଇଛି, ଇଏ ତିଆରି ହେଇକି ସେଦିନଠୁ ଆଜି ପର୍ଯ୍ୟନ୍ତ ପଡ଼ି ରହିଛି। ତାର କାରଣ ହେଉଛି ଯେ ଏସବୁ ନିମ୍ନମାନର ହେଇଛି, ଯାହାଦ୍ୱାରା କି ଏ ସରକାର ଆସିକି କହୁଛନ୍ତି ନିମ୍ନମାନର ହେଇଛି, କଣ୍ଟ୍ରାକ୍ଟରକୁ ପଇସା ଦିଆଯିବନି, ସେଥିପାଇଁ ପାଇଖାନା ବନ୍ଦ ହେଇକି ଅଛି। ମୋ କହିବା କଥା, ଜନସାଧାରଣଙ୍କର ଏଥିରେ କାହିଁକି ସଫର କରିବେ? କାହିଁକି ଜନସାଧାରଣ ସଫର କରିବେ? ତମେ ସରକାରଙ୍କ ତରଫରୁ ଯେତେବେଳେ ତାକୁ ଟେଣ୍ଡର ଦିଆହେଲା, ସେତେବେଳେ ଦେଖିବା କଥା କେଉଁ ପ୍ରକାର ଜିନିଷ ଲାଗିବା ଦରକାର, କେଉଁ ଜିନିଷ କେଉଁଠି ଲାଗିବା ଦରକାର। ଇଏ ଆଧୁନିକ ପାଇଖାନାକରଣ କରିଦେଲ, ଦେଖିଲା ବେଳକୁ ସବୁ ଯାକ ଆଜି ପର୍ଯ୍ୟନ୍ତ ତାଲା ପଡ଼ିଛି।
ଅତ୍ୟାଧୁନିକ ଶୌଚାଳୟରେ ମହିଳା, ପୁରୁଷ ଓ ଦିବ୍ୟାଙ୍ଗଙ୍କ ପାଇଁ ସୁବିଧା ଅଛି, କିନ୍ତୁ ସେସବୁ ସଠିକ୍ ସ୍ଥାନରେ ହୋଇନଥିବା ଅଭିଯୋଗ ବି ହେଉଛି। ଖୋର୍ଦ୍ଧାକୁ ବିଭିନ୍ନ କାମରେ ଦୈନିକ ବହୁ ଲୋକ ଆସିଥାନ୍ତି। ସେମାନଙ୍କ ପାଇଁ ଏହି ଶୌଚାଳୟ ସବୁ ନିର୍ମାଣ ହୋଇଛି, କିନ୍ତୁ ସେମାନଙ୍କ କାମରେ ଆସୁନି। ଉଦ୍ଘାଟନକୁ ପାଖାପାଖି ଗୋଟେ ବର୍ଷ ପୂରିବାକୁ ବସିଲାଣି। ବିଲ୍ କ୍ଲିୟର ହୋଇନଥିବାରୁ ଶୌଚାଳୟ ସବୁ ଠିକାଦାରଙ୍କ କବ୍ଜାରେ ଥିବା ଜଣାପଡ଼ିଛି।
ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଉପରେ ଆମର ସହରାଞ୍ଚଳ ପାଇଁ ଚାରୋଟି ପାଇଖାନା ଘର ସୁଲଭ ଶୌଚାଳୟ ହୋଇଛି, ଯେଉଁଟାକି ଆଧୁନିକରଣ ମଡ଼େଲରେ କରାଯାଇଛି, ଯାହାକି ଆଜି ପର୍ଯ୍ୟନ୍ତ ବି ତାଲା ପଡ଼ିଛି। ଆର ରକ୍ଷଣାବେକ୍ଷଣ ହୋଇପାରୁନି କି ଆର କୌଣସି ପ୍ରକାର ବିଧି ବ୍ୟବସ୍ଥା ହେବନି। ଆମ ଖୋର୍ଦ୍ଧା ସହରକୁ ଆପଣ ଜାଣିବେ, ମାନେ ପାଖାପାଖି ବହୁତ ବିଭିନ୍ନ ଗ୍ରାମାଞ୍ଚଳ ଲୋକମାନେ ଏଠି ମାନେ ସଂଯୋଗ ହେଇଛି ଖୋର୍ଦ୍ଧା ସହର। ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି, ଏଠି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି, ଏଠି ନ୍ୟାୟାଳୟ ଅଛି। ସବୁ ଲୋକ କିଛି ନା କିଛି ଜରୁରୀ କାମ ବ୍ୟବସ୍ଥା ଆସନ୍ତି ବା ମାର୍କେଟିଂ କରିବାକୁ ଆସନ୍ତି। ସେଠି କୌଣସି ପ୍ରକାର ଲୋକ ବ୍ୟକ୍ତିବିଶେଷମାନେ ତାହାର ବ୍ୟବହାର କରିପାରୁନାହାନ୍ତି।
ଶୌଚାଳୟରେ ବହୁତ ଲୋକ ଆସୁଛନ୍ତି, ଦୂର ଦୂରାନ୍ତ ଲୋକ, ଯେଉଁମାନେ କି ମାନେ ସୁବିଧା ସୁଯୋଗ ପାଇପାରୁନାହାନ୍ତି। କାହିଁକିନା ଶୌଚାଳୟ MLA କରିଥିଲେ ଉଦ୍ଘାଟନ ହେଇନି, କିନ୍ତୁ ହେଇଯାଇଛି ତିଆରି, କିନ୍ତୁ ଉଦ୍ଘାଟନ ହେଇଛି କି ନାହିଁ ମୋ ନଲେଜ ନାହିଁ। କିନ୍ତୁ ବହୁତ ଲୋକ ଆସୁଛନ୍ତି ସକାଳୁ ସକାଳୁ ଓହ୍ଲାଉଛନ୍ତି ରାତି 4ଟାରୁ, ଦେଖିଲା ବେଳକୁ ଶୌଚାଳୟ ବନ୍ଦ। ଆଗରୁ ରାତି 4ଟା ବେଳେ ଖୋଲୁଥିଲା, କିନ୍ତୁ ବର୍ତ୍ତମାନ ନାହିଁ।
ଯେ ଯେହେତୁ ଠିକାଦାରଙ୍କୁ ପେମେଣ୍ଟ କରାଯାଇ ନାହିଁ, ସେଥିପାଇଁ ଠିକାଦାରଙ୍କ କବ୍ଜାରେ ରହିଛି ଏଇ ଚାରୋଟି ଆମ ଶୌଚାଳୟ। ତେବେ କେବେ ଠିକାଦାରଙ୍କ ଠାରୁ ଏ ଆମ ଶୌଚାଳୟ ମୁକ୍ତି ପାଇବ ଏବଂ ସହରବାସୀ ଏହାର ଲାଭ ଉଠାଇବେ, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଧାରଣାରେ ଜନପ୍ରତିନିଧି। ପ୍ରଶାସନିକ ଅଧିକାରୀମାନେ ଅଣଦେଖା କରୁଥିବା ଏବଂ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ କରି ଧାରଣାରେ ପାଟନାଗଡ଼ ବ୍ଲକର ଜନପ୍ରତିନିଧିମାନେ। ସମିତି ସଭ୍ୟମାନେ ବ୍ଲକ ଆଗରେ ଏବଂ କାଉନସିଲରମାନେ ଏନ୍ଏସି ଆଗରେ ଧାରଣାରେ ବସିଛନ୍ତି। ଗତ 24 ତାରିଖରୁ ସେମାନେ ଧାରଣାରେ ବସିଥିବା ବେଳେ କେହି ଜଣେ ବି ଉଚ୍ଚ ପଦସ୍ଥ ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖକୁ ଆଲୋଚନା କରିବାକୁ ଆସିନାହାନ୍ତି।
ଝିପିଝିପି ବର୍ଷାରେ ଛତା ଧରି ଧାରଣାରେ ବସିଥିବା ଏହି ଲୋକମାନେ ପାଟନାଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳର ସମିତି ସଭ୍ୟ। ପଞ୍ଚାୟତ ସମିତିର ଉନ୍ନୟନମୂଳକ କାମ ବାଧାପ୍ରାପ୍ତ ହେଉଥିବା ଏବଂ ଲୋକପ୍ରତିନିଧିଙ୍କୁ ପ୍ରଶାସନିକ ଅଧିକାରୀମାନେ ଉପେକ୍ଷା କରୁଥିବାର ଅଭିଯୋଗ କରି ଏମାନେ ଧାରଣାରେ ବସିଛନ୍ତି। ସମିତି ସଭ୍ୟଙ୍କର କହିବା କଥା, 3 ମାସ ତଳେ ବୈଠକରେ ପାଟନାଗଡ଼ ବିକାଶ କଥା ଉଠିଥିଲା। ବ୍ଲକକୁ ଆସୁଥିବା ଅନୁଦାନ ଉନ୍ନୟନମୂଳକ କାମରେ ଲଗାଯାଉ ବୋଲି ସମିତି ସଭ୍ୟମାନେ ବିଡିଓଙ୍କୁ କହିଥିଲେ। ହେଲେ ବିଡିଓ ଏହା ଉପରେ କୌଣସି ପଦକ୍ଷେପ ନେଲେନି। ପରେ ସମିତି ସଭ୍ୟମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ହେଲା ନାହିଁ, ଯେଉଁଥିପାଇଁ ବାଧ୍ୟ ହୋଇ ସେମାନେ ଧାରଣାରେ ବସିଥିବା କହିଛନ୍ତି।
ଆମର ନ୍ୟାଯ୍ୟ ଦାବି ଲାଗି ଆମେ ଧାରଣାରେ ବସିଛୁ। କୌଣସି ଏମିତି ଓଲଟ ପାଲଟ ନାହିଁ, ସେ କୌଣସି ବେମତଲବରେ ନାଇଁ ବସି। ଆମେ ସବୁକୁ କହିଲୁ, ପ୍ରଶାସନିକ କହିଲୁ, ପ୍ରଶାସନ ନାଇଁ ଶୁଣିଲେ, ବିଡ଼ିଓ କହିଲୁ, ବିଡ଼ିଓରୁ ସବ୍ କଲେକ୍ଟର କହିଲୁ, କଲେକ୍ଟର କହିଲୁ, ତାପରେ ନାଇଁ ଶୁଣିଲାରୁ ବାଧ୍ୟ ହେଇକରି ଆମକୁ ସେମାନେ କହୁଛନ୍ତି ଧାରଣା ବସବାର ଲାଗି। କାରଣ ଆମେ ଗୋଟେ ବି ଜନପ୍ରତିନିଧି, ଆର୍ ଇ ବ୍ଲକଟା ଆମେ ସେହି ବ୍ଲକର ପ୍ରତିନିଧି, କାହିଁ ସମିତିର ସମିତି ଏକା ଆମେ ଏକା ଆମର ତତ୍ତ୍ୱାବଧାନ କି ଆମର ହିସାବରେ ସେ ଆମର ନିୟମରେ ସେ ସମିତି ଚଲବାର କଥା।
3 ମାସ ଆଗରୁ ଗୋଟେ ଆମର ସମିତି ମିଟିଂରେ ଦେଇଥିଲୁ ଆମର ବିଡ଼ିଓ ସାର୍କୁ, ସେନ ସଭାରେ ବି ପକେଇଥିଲୁ, ଉତ୍ଥାପନ କରିଥିଲୁ। ଆମର ତିନିଟା ଫଣ୍ଡସ୍ ଅଛି, ଗୋଟିଏ ହେଉଛି GIA, ଆଉ ଗୋଟେ ହେଉଛି BGBO, ଆଉ ଗୋଟେ ହେଉଛି KBK ବିକାଶ। ଏ ତିନିଟା କାମର ପଇସା ସବୁ ଆସିଛେ, କିନ୍ତୁ କାମ ନାଇଁ ହେବାର।
ଗୋଟେ ପଟେ ସମିତି ସଭ୍ୟମାନେ ବ୍ଲକ ଅଫିସ ଆଗରେ ଧାରଣାରେ ବସିଥିବା ବେଳେ ଅନ୍ୟପଟେ ପାଟନାଗଡ଼ ଏନ୍ଏସି ଅଧ୍ୟକ୍ଷାଙ୍କ ନେତୃତ୍ୱରେ କାଉନସିଲରମାନେ ଏନ୍ଏସି ଅଫିସ ଆଗରେ ଧାରଣାରେ ବସିଛନ୍ତି। ଏନ୍ଏସି ଅଧିକାରୀ ମନମୁଖୀ କାମ କରୁଥିବା ଏବଂ କାଉନସିଲ ମିଟିଂରେ ଅନୁପସ୍ଥିତ ରହୁଥିବା ସେମାନେ ଅଭିଯୋଗ କରିଛନ୍ତି। କାଉନସିଲରମାନେ ମଧ୍ୟ 24 ତାରିଖରୁ ଧାରଣାରେ ବସିଛନ୍ତି। ସେମାନଙ୍କ ଅଭିଯୋଗକୁ କୌଣସି ପ୍ରଶାସନିକ ଅଧିକାରୀ ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବର୍ଷା ଋତୁ, କାଉନସିଲରମାନଙ୍କୁ ନେଇ ନିର୍ବାହୀ ଅଧିକାରୀ ଉନ୍ନତିମୂଳକ କାମ କରିବା କଥା, ତାହା କରାଯାଉ ନାହିଁ। ଯେଉଁ ସବୁ କାମ ହୋଇଛି ତାର ବିଲ୍ ମଧ୍ୟ କରାଯାଉ ନାହିଁ ବୋଲି ଆନ୍ଦୋଳନକାରୀ କାଉନସିଲରମାନେ ଅଭିଯୋଗ କରିଛନ୍ତି। ତେବେ ଏନ୍ଏସି ନିର୍ବାହୀ ଅଧିକାରୀ 45 ଦିନ ପାଇଁ ଟ୍ରେନିଂରେ ଯାଉଥିବାରୁ ଅନ୍ୟ ଜଣେ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏତେ ଦିନ ଧରି ଆନ୍ଦୋଳନକୁ ନେଇ ଆମେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଆମେ ଗତ 24ରେ କାଉନସିଲ ମିଟିଂ ମୁଇଁ ଡାକିଥିଲି, ଯେନ୍ଟା 4 ନମ୍ବର ଥର ଇଓ ପ୍ରେଜେଣ୍ଟ ନେଇ ରହି। ତ ଆମର ତ ମାନେ ଧାରଣାରେ ବସବାର କୌଣସି ଉଦ୍ଦେଶ୍ୟ ନାଇଁ ଥାଇ। ବାକି ଯେତେବେଳେ 4 ନମ୍ବର ଥର ଇଓ ପ୍ରେଜେଣ୍ଟ ନାଇଁ ରହିଲେ ବୋଲେ ଆମେ ମଜବୁରନ ଆମେ ଧାରଣାରେ ବସିଛୁ। ଯେନ୍ ଆପଣ ମାନେ ବି ଜାଣିଛନ୍, କୌଣସି କାମଟେ କଲେ ଆମର ଯଦି କାଉନସିଲ ବୋର୍ଡ ଇଲେକ୍ଟେଡ ହେଇକିରି ଅଛେ, ସେଟା ଯେତେବେଳେ ତକ ଆମେ ରେଜୁଲେସନ ପାସ୍ ନି କର୍ମା, କୌଣସି କାମଟେ ନାଇଁ ହେଇପାରେ। କି ପବ୍ଲିକର ଯାହା ବି ଡିମାଣ୍ଡ ଅଛି, ଆମେ କାଉନସିଲ ମିଟିଂରେ ୟୁକୁ ଜଣାମୁ। ତ ସେ ଯଦି ପ୍ରେଜେଣ୍ଟ ନାଇଁ ରହିଲେ, ଆମେ ଆପଣ ମାନେ କହୁନ୍, ଆମେ କେନ୍ତା କରି ଜଣାମୁ?
24 ତାରିଖରୁ ଆମେ ଧାରଣାରେ ବସିଛୁ। ଚାରି ଚାରିଟା ମିଟିଂ ହେଲା, ଇଓ ପ୍ରେଜେଣ୍ଟ ନି ରହିଲେ ବୋଲି ଆମେ ଧାରଣାରେ ବସବାକେ ପଡ଼ିଲା। ମାନେ ଲୋକଙ୍କ ସମସ୍ୟା ଯେନ୍ଟା ଅଛି ସବୁ ୱାର୍ଡରେ, 15ଟା ୱାର୍ଡରେ ତାର ସମସ୍ୟା ନେଇକିରି ଆସୁଛୁ। ଇନ ଯଦି କାଉନସିଲ ମିଟିଂ ନି ହେବା ବେଲେ କାହାକେ ଜଣାମୁ ଆମେ?
ସମିତି ସଭ୍ୟ ଓ କାଉନସିଲରଙ୍କୁ ନେଇ ପାଟନାଗଡ଼ ରାଜନୀତି ସରଗରମ। ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ଅବ୍ୟବସ୍ଥା ଘେରରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ।
ମେଡିକାଲ ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା କରୁଥିବା ବେଳେ ତାହା କେବଳ ଲୋକ ଦେଖାଣିଆ ବୋଲି ପ୍ରମାଣିତ ହୋଇଛି ଏଠି।
ଏ ହେଉଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଓପିଡି ବିଲ୍ଡିଂ ନିକଟରେ ଦୀର୍ଘ ଦିନ ହେବ କାର୍ଯ୍ୟ ଆରମ୍ଭ କରାଯାଇଥିଲେ ମଧ୍ୟ ଶେଷ ହେବାର ନାଁ ନେଉନି। 20 ଫୁଟର ଏକ ବଡ଼ ଗାତ ଖୋଳାଯାଇଛି, କିନ୍ତୁ କୌଣସି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ଦୁଇ ଖଣ୍ଡ ବାଉଁଶ ବାନ୍ଧି ଦେଇ ଠିକାଦାର ଚୁପ୍। ଏଭଳି ଅବ୍ୟବସ୍ଥା ଭିତରେ ପ୍ରତିଦିନ ହଜାର ହଜାର ରୋଗୀ ଆସୁଥିବା ବେଳେ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପୂର୍ତ୍ତ ବିଭାଗ ପକ୍ଷରୁ ଟେଣ୍ଡର ନେଇଥିବା ଠିକାଦାର କାମ କରିବା ବାହାନାରେ ଦୀର୍ଘ 6 ମାସରୁ ଅଧିକ ହେବ ଏମିତି ଗାତ ଖୋଳି ଦେଇଛନ୍ତି। ଫଳରେ ଓପିଡି ବିଲ୍ଡିଂ ନିକଟକୁ ଆମ୍ବୁଲାନ୍ସ ଆସିପାରୁନି। ପୁଣି ଏବେ ବର୍ଷା ପାଣି ଗାତରେ ଜମିଥିବା ବେଳେ ଚାରିଆଡ଼େ ଅଳିଆ ଆବର୍ଜନା ଗଦା ହୋଇଛି।
ମେଡ଼ିକାଲର ପରିବେଶ ଯାହା ହେଇଛି, ମୁଁ 6 ମାସରୁ ଅଧିକ ହେଲା ଦେଖିଛି, ଗୋଟେ ଗାଡ଼ ଖୋଳା ହେଇଛି ସେ କାମ ହେବା ପାଇଁକି। କାମ ତ ମେଡ଼ିକାଲ ଭିତରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ହଜାର ହଜାର ଲୋକ ଦୈନିକ ଆସୁଛନ୍ତି, କିନ୍ତୁ ଏଠି ଏମିତି ଖାମଖିଆଲି ଭାବେ କାମ କରିବା କଥା ନୁହେଁ। କାରଣ ଏଟାକୁ ଯୁଦ୍ଧକାଳୀନ ଭିତରେ ରାତି ଦିନ କାମ ଆମେ ଦେଖୁଛୁ ବଡ଼ ବଡ଼ ମେଡ଼ିକାଲରେ ହେଉଛି, କିନ୍ତୁ ଏଠି 6 ମାସ ହେଲା ପକେଇ ରଖି ଦିଆଯାଇଛି। ଆଉ ସେ ଯେଉଁ କନା ଖଣ୍ଡେ ବାନ୍ଧି ଦିଆଯାଇଛି, ଯଦି ଭୁଲ ବଶତଃ କେହି ତାପରେ ପଡ଼ିଗଲା, ସିଏ ଆଉ କ'ଣ ସେ କନା ତାକୁ ଅଟକେଇ ପାରିବ କି? କିନ୍ତୁ ଭଲ ଭାବରେ ବାଡ଼ ଦେଇକି ଅଟକେଇ ରଖିବା ତାହା ମଧ୍ୟ ହେଉନାହିଁ। ଆଉ ମନମୁଖୀ ଏଇଟାକୁ ଖାମଖିଆଲି କରାହେଉଛି।
ଖାଲଟା ହେଇଛି, ସେ ଏପର୍ଯ୍ୟନ୍ତ କାମ ହେଇପାରୁନାହିଁ। ରୋଗୀ ଫୋଗୀ ଆଉଛନ୍ତି, କିଏ ପଡ଼ିଯିବ କି କିଏ ଅସୁବିଧା ହେବ। ଆଉ ସେଇଥିପାଇଁ ଏ ତଦନ୍ତ କରାଯାଉ, ଜଲ୍ଦିଟା କାମ ହଉ, ଲୋକମାନେ ଉପକୃତ ହେବେ। ହଁ, ଅସୁବିଧା କ'ଣ, ଏଇସବୁ କାମ ଗୁଡ଼ା ପଡ଼ିକି ରହିଛି, ହେଇପାରୁନାହିଁ। ହେଲେ ଆଉ ସବୁ ଠିକ୍ ଅଛି। ହଁ, ଚାରି ପରିବେଶ ପାଣି ସେଠି ବୁଡ଼ିକି ରହିଛି ଅଳ୍ପ ଅଳ୍ପ ଏ ସାଇଡ଼ଟା, ଆଉ ଏଇମିତିଆ ସବୁ ଅସୁବିଧା ଆଉ କ'ଣ।
କେବଳ ସେତିକି ନୁହେଁ, ଓପିଡି ବିଲ୍ଡିଂର ଉଭୟ ପାର୍ଶ୍ୱରେ ବାଉଁଶ ବାନ୍ଧି ବାଡ଼ ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ବିଧାୟକ ବିରକ୍ତି ପ୍ରକାଶ କରିଛନ୍ତି। ଯଦି ଠିକାଦାର ଠିକ୍ ସମୟ ମଧ୍ୟରେ କାର୍ଯ୍ୟ ସାରି ନ ପାରିବେ, ତେବେ ତାଙ୍କ ଟେଣ୍ଡର ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର କାଜୁଆଲିଟି ବିଲ୍ଡିଂର ସମ୍ପ୍ରସାରଣ ହେଉଛି। ଦୁଇ ମହଲା ବିଲ୍ଡିଂ ଥିଲା, ତାପରେ ଆଉ ଯେଉଁ ଦୁଇ ମହଲା ତିଆରି ଚାଲୁଛି, ମାନ୍ୟବର ବିଧାୟକ ଆସି ସେ ବିଲ୍ଡିଂର ଉଦ୍ଘାଟନ କରିଥିଲେ ଆଉ ମୁଁ, CDMO ଆମେ ସବୁ ଉପସ୍ଥିତ ଥିଲୁ। ମଝିରେ ଏବେ 15-20 ଦିନ ତଳେ ବିଧାୟକ ଆସିଥିଲେ, ଡାୟାଲିସିସ୍ ୟୁନିଟ୍କି ଦେଖିଲେ ବି। ଆଉ ଆମେ ତାଙ୍କୁ ଏଇ ଅଭିଯୋଗ କଲୁ, ଆମର ହସ୍ପିଟାଲ ମ୍ୟାନେଜର ବି ଅଭିଯୋଗ କଲା, ଯେଉଁ ବାଲି ଧୂଳି ଏସବୁ ପଡ଼ୁଛି, ପରିବେଶ ସଫା ରହୁନି। ସିଏ ବି ଠିକାଦାରର ଯେଉଁ ସୁପରଭାଇଜର ଥିଲା, ଠିକାଦାରକୁ ଡାକିକିରି, ସୁପରଭାଇଜର ଡାକି ତାକୁ ତାଗିଦ କଲେ। ଆଉ ସୁପରିଟେଣ୍ଡିଂ ଇଞ୍ଜିନିୟର R&B ହେଉଛି ସୁତାର ବାବୁଙ୍କୁ ବି ଫୋନ୍ କରିକିରି କହିଲେ ଏସବୁ ଜିନିଷର ପ୍ରିକସନ୍ ସବୁ ନେବା ଲାଗି ଆଉ ସବୁ ଦେଖିବା ଲାଗି, କାହିଁକିନା ଠିକାଦାରଙ୍କର ଏଇଟା ପ୍ରକୃତରେ ତାଙ୍କ କଣ୍ଟ୍ରୋଲରେ ସିଏ ହିଁ ତିଆରି କରୁଛନ୍ତି।
ଯେଉଁମାନେ ଯେଉଁ ଏଜେନ୍ସି ସବୁ କାମ ନେଇଛନ୍ତି, ସେମାନେ ସେଇ ଯୋଗ୍ୟତାର ବୋଲି ମୁଁ କାହିଁ ଅନୁଭବ କରୁନି। ମୁଁ ଏବେ ଯାଇଥିଲି, ଶୁଣିକି ଡାୟାଲିସିସ୍ ୟୁନିଟ୍ରେ ପ୍ରୋବ୍ଲେମ୍ ଥିଲା, ଗଲାବେଳକୁ ସେଠି ବିଲ୍ଡିଂ କାମ ଚାଲିଛି, 15-20 ଫୁଟର ଗାତ ଖୋଳା ହେଇଛି, ମାଟି ଗୁଡ଼ାକ ରାସ୍ତା ଉପରେ ଅଛି, ପେସେଣ୍ଟ ମାନେ ଯିବା ଆସିବା କରିପାରୁନାହାନ୍ତି, ଡଷ୍ଟ ଉଡ଼ୁଛି, କିନ୍ତୁ ସେଫ୍ଟି ମେଜରମେଣ୍ଟ ନାହିଁ, ଯେଉଁ ନେଟ୍ ଟଙ୍ଗା ହେବା କଥା ଡଷ୍ଟକୁ ଇଏ କରିବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ।
ହସ୍ପିଟାଲ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କାହିଁକି ଏଭଳି ଅବ୍ୟବସ୍ଥା? ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପେଶାରେ ସେ ଜଣେ ମୂର୍ତ୍ତି କାରିଗର। ଜଗନ୍ନାଥଙ୍କୁ ଜୀବନରେ ସବୁକିଛି ମାନି ନେଇଥିବା ମଣିଷଟିଏ। 15 ବର୍ଷ ହେଲା ନିମ୍ବ କାଠରେ ନିର୍ମାଣ କରିଆସୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ମନଲୋଭା ବିଗ୍ରହ। ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ମୂର୍ତ୍ତି ଗଢ଼ୁଛନ୍ତି ସେ। ମଠ ମନ୍ଦିର ହେଉ ବା ଘରେ ଯେତେବେଳେ ଦାରୁଦିଅଙ୍କ ପ୍ରତିମୂର୍ତ୍ତି କାହାର ଦରକାର ହୁଏ, ସେମାନେ ଧାଇଁ ଆସନ୍ତି ତାଙ୍କ ପାଖକୁ। ସେ ହେଉଛନ୍ତି କଟକ ନିଶ୍ଚିତ କୋଇଲି ବ୍ଲକ ରାମକୃଷ୍ଣପୁର ଗାଁର ଗୋପାଳନାଥ। ମୂର୍ତ୍ତି ନିର୍ମାଣରେ ଗୋପାଳଙ୍କୁ ତାଙ୍କ ପରିବାର ଲୋକେ ସାହାଯ୍ୟ କରିଥାନ୍ତି।
ରାତି ପାହିଲେ ଆରମ୍ଭ ହୋଇଯାଏ ଗୋପାଳଙ୍କ ମୂର୍ତ୍ତି କାମ। ନିମ୍ବ କାଠରେ ଅତି ଯତ୍ନର ସହ ସେ ନିର୍ମାଣ କରନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ନିର୍ମାଣ କରିଥାନ୍ତି ସେ। କାଠରେ ସୁନ୍ଦର ଭାବରେ ମୂର୍ତ୍ତି ନିର୍ମାଣ କରିବା ପରେ ସେଥିରେ ରଙ୍ଗ ଦେଇଥାନ୍ତି ସେ। ଭିନ୍ନ ଭିନ୍ନ ଚୁମୁକି ଚିକମିକ ଅଳଙ୍କାର ସଦୃଶ ମାଳି ମୁକୁଟ ଆଦିରେ ସେସବୁକୁ ସଜେଇଥାନ୍ତି। ସକାଳ 9ଟା ଯାଏଁ ମୂର୍ତ୍ତି କାମ କରିବା ପରେ ଗୋପାଳ ଲୁଗା ଦୋକାନକୁ ଚାଲିଯାଆନ୍ତି ସେଲ୍ସମ୍ୟାନ୍ କାମ କରିବାକୁ। ସେଠାରୁ ରାତି 9ଟାରେ ଫେରି ଖିଆପିଆ ସାରିବା ପରେ ପୁଣି ରାତି ଅଧ ଯାଏଁ ମୂର୍ତ୍ତି ନିର୍ମାଣରେ ଲାଗିଥାନ୍ତି। 15 ବର୍ଷ ହେବ ଏଭଳି ମୂର୍ତ୍ତି ନିର୍ମାଣରେ ମଗ୍ନ ଗୋପାଳନାଥ। ଜଗନ୍ନାଥଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖି ସେ ସବୁକିଛି କରିଥାନ୍ତି। ମୂର୍ତ୍ତି ନିର୍ମାଣରେ ଗୋପାଳଙ୍କୁ ତାଙ୍କ ପରିବାର ଲୋକେ ସହଯୋଗ କରିଥାନ୍ତି।
ଦିନେ ମୁଁ ସବୁବେଳେ ଆମ ମନ୍ଦିର, ଆମ ଜଗନ୍ନାଥ ମନ୍ଦିର ଆଗରେ ବସି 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 ଠାକୁର ସ୍ମରଣ କରେ ଯେ ମୁଁ କେମିତି ମୂର୍ତ୍ତି ତିଆରି କରିବି। ଦିନେ ମୁଁ ରାତିରେ ସ୍ୱପ୍ନ ଦେଖିଲି ଯେ ମୁଁ ନିଜେ ଜଗନ୍ନାଥ ମୂର୍ତ୍ତି ଗଢ଼ୁଛି। ସକାଳୁ ଉଠିଲି ଆଉ ସୋଲେ ଖଣ୍ଡେ ପଡ଼ିଥିଲା, ସେ ସୋଲେରେ ମୁଁ ଆରମ୍ଭ କଲି ଜଗନ୍ନାଥ ତିଆରି। ଯେଉଁ ସ୍ୱପ୍ନ ଦେଖିଥିଲି ଯେଉଁଭଳି ମୂର୍ତ୍ତି, ଅବିକଳ ସେଇଭଳି ମୂର୍ତ୍ତିକୁ ଛାଁ ଗଢ଼ି ହେଇଗଲା। ଆଉ ସେବେଠୁ ମୁଁ ଆଜି ଯାଏଁ ତ ଆପଣଙ୍କ ଆଶୀର୍ବାଦ, ଭଗବାନ ଆଶୀର୍ବାଦ, ଲୋକମାନେ ଭଲ ପାଇବା କେମିତି ଲାଗି ରହିଛି ଆଜି ଯାଏଁ। ଟ୍ରେନିଂ ଆଜ୍ଞା, ଟ୍ରେନିଂ ମୋର ହେଲେ ଜଗନ୍ନାଥ। ଯାହା ତାଙ୍କୁ ଦେଖିବି, ତାଙ୍କୁ ଯେତେ ସିଏ ଯାହା ମାନେ ତାଙ୍କ ମୁଣ୍ଡରେ ଭର୍ତ୍ତି କରିବେ, ସେଇଟା ମୁଁ ହାତରେ ଆଙ୍କିବା ଆରମ୍ଭ କରିବି। ଆଉ ଯାହା ଖୁସି ଅନୁସାରେ ଯିଏ ପାରିଶ୍ରମ ଦଉ ନ ଦଉ, ମୁଁ ତାକୁ ସିଏ କହିଛି ମାନେ ନେବା କଥା, ଯେତିକି ଦଉ ମୁଁ ତାକୁ ଖୁସି ହେଇକି ତାକୁ ଦିଏ। ଆଉ ସିଏ ତା ମନଟା ଖୁସି ହୁଏ ଯେ ସେ ଯାହା ଇଚ୍ଛା ଦିଏ, ମୁଁ ସେୟା ରଖିଦିଏ।
ଛତିଆରୁ ଆସିଲି। ଛତିଆରେ ଗୋଟେ ଆଶ୍ରମ ଅଛି। ଆଶ୍ରମରେ ଯାହା ଆମର ବର୍ଷ ସାରା ଯେଉଁ ଆୟୋଜନ ହୁଏ ମହାପ୍ରଭୁଙ୍କର 32 ପ୍ରକାର ଭେଷ ମୁଁ ଏଇ ଗୋପାଳଙ୍କ ପାଖରୁ ନିଏ। ଆଉ ଅବିକଳ ତାର ମାନେ ଜଗନ୍ନାଥଙ୍କ ଭେଷ, ମହାପ୍ରଭୁଙ୍କ ଭେଷ ଯାହାକି ଶ୍ରୀକ୍ଷେତ୍ର ଦେଖିବାକୁ ମିଳେ, ମୁଁ ଏଇ ଗୋପାଳ ବାବୁ ପ୍ରାୟ ସବୁ ଭେଷ ଆମକୁ ହିଁ ଗଜ ଉଦାହରଣ ହେଲା, ରାମନବମୀରେ ରାମଙ୍କ ଭେଷ, ସବୁ ପ୍ରକାର ଭେଷ, 32 ପ୍ରକାର ଭେଷ ମୁଁ ମହାପ୍ରଭୁ ଗୋପାଳଙ୍କ ପାଖରୁ ନିଏ।
ଗୋପାଳଙ୍କ ମୂର୍ତ୍ତି ନିର୍ମାଣ କରୁଥିବା ବେଳେ ରଙ୍ଗ ଓ ଅନ୍ୟ କାମରେ ତାଙ୍କ ସ୍ତ୍ରୀ ଓ ପରିବାରର ଅନ୍ୟ ସଦସ୍ୟ ସାହାଯ୍ୟ କରନ୍ତି। ସ୍ୱାମୀଙ୍କୁ ସାହାଯ୍ୟ କରୁ କରୁ କଳ୍ପନା ମଧ୍ୟ ଏବେ ଜଣେ କାରିଗର ପାଲଟି ଯାଇଛନ୍ତି। କଳ୍ପନା ଧାନରେ ମା ଲକ୍ଷ୍ମୀଙ୍କ ମୁଖମଣ୍ଡଳକୁ ସଜେଇଥାନ୍ତି। କାର୍ଡବୋର୍ଡ, ଲେସ୍, ଚୁମ୍କିରେ ଲକ୍ଷ୍ମୀଙ୍କୁ ସଜେଇଥାନ୍ତି କଳ୍ପନା।
ମୁଁ ତାଙ୍କ ଠାକୁର ସେ ଯେତେବେଳେ ଦିଅନ୍ତି, ତାଙ୍କ ଠାକୁର କରିକି ଦିଏ। ତାପରେ ମୁଁ କହିଲି ଯେ ଲକ୍ଷ୍ମୀ କରିବାକୁ, ସେ କହିଲେ ହଉ ତୁ କର। ମୁଁ ସେଇଦିନ ଠାରୁ ଧାନରେ ଲକ୍ଷ୍ମୀ ତିଆରି କଲି। ଆଉ ନାଇଁ, ସେ ମୋ ସ୍ୱାମୀ ଶିଖେଇ ଦେଇଛନ୍ତି। 3 ବର୍ଷ ହେଲାଣି କରୁଛି। ହଁ, ସମସ୍ତେ ତ କହୁଛନ୍ତି ଭଲ ବୋଲିକି।
ଗୋପାଳ ଦାଦା ତ ଅଛନ୍ତି ପାଖାପାଖି 27-28 ବର୍ଷ ହେଲାଣି, ମାନେ ହେତୁ ପାଇନଥିଲା ସେ ଏସବୁ କାମ। ସେ ତ ମାନେ ଭଗବାନଙ୍କର ଆଶୀର୍ବାଦରୁ ସେ କରୁଛନ୍ତି। ପ୍ରାୟ 10-12 ବର୍ଷ ହେବ ମାନେ ଏଥିରେ ଟିକେ ଅଧିକ ପଶିଛନ୍ତି। ସୁବିଧା କ'ଣ, ଯେତେବେଳେ ଭଗବାନଙ୍କର ଆଶୀର୍ବାଦରୁ ଇଏ କରୁଛନ୍ତି, ଯେତେବେଳେ ବି ଟିକେ ସମୟ ମାଗନ୍ତି, ସମୟ ଆମେ ଏକ୍ସଟ୍ରା କିଛି ଦେଉ।
ମହାପ୍ରଭୁଙ୍କ ମୂର୍ତ୍ତି ନିର୍ମାଣ କରି ଯାହା କିଛି ରୋଜଗାର କରୁଛନ୍ତି ଗୋପାଳ, ତେବେ ଟଙ୍କା ଅପେକ୍ଷା ତାଙ୍କୁ ଅଧିକ ଆତ୍ମସନ୍ତୋଷ ମିଳୁଥିବା ସେ କହିଛନ୍ତି। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
କମିଂ ଅପ୍ର ପ୍ରାୟୋଜକ।